ବିମୁଦ୍ରାକରଣକୁ ନେଇ କେନ୍ଦ୍ର ଉପରେ ପୁଣି ବର୍ଷିଛନ୍ତି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ମୋଦି ସରକାରଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ବିମୁଦ୍ରାକରଣ ହେଉଛି ଅର୍ଥନୈତିକ ଲୁଟ୍। ଯଦି ପ୍ରକୃତରେ ଏହା ଭ୍ରଷ୍ଟାଚାର ବିରୋଧୀ ପଦକ୍ଷେପ ହୋଇଥାନ୍ତା, ତାହେଲେ କଂଗ୍ରେସ ପାର୍ଟି ଏହାକୁ ନିଶ୍ଚିତ ସମର୍ଥନ ଦେଇଥାନ୍ତା। ଆଜି ଉତ୍ତରାଖଣ୍ଡର ଆଲମୋଡ଼ାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ରାହୁଲ ଏହା କହିଛନ୍ତି।
नोटबंदी काले धन के खिलाफ निर्णय नहीं था, भ्रष्टाचार के खिलाफ निर्णय नहीं था। नोटबंदी एक आर्थिक डकैती थी, आर्थिक डकैती। कांग्रेस पार्टी भ्रष्टाचार को हिंदुस्तान से हटाना चाहती है, हटाना चाहती है। मोदी जी की सरकार भ्रष्टाचार के खिलाफ कोई भी कदम उठाए, छोटा कदम बड़ा कदम, कांग्रेस पार्टी उनका 100% समर्थन देगी।
देखिए, राहुल जी के पास एक नोट शीट बन गया है। रोज एक ही भाषण को अलग-अलग अंदाज में वो पढ़कर बोलते हैं और उनके भाषण में कुछ नया नहीं। वो डरे हुए हैं, सहमे हुए हैं। अगस्ता वेस्टलैंड डील के बाद कांग्रेस के नेता हताश, निराश और डरे और सहमे नजर आते हैं, इसलिए इस तरह का आरोप वो लगाते हैं। अल्मोड़ा में उनका भाषण पूरी तरह, रैली भी फ्लॉप रही और भाषण भी फ्लॉप रहा।
ଇସ୍ତଫା ଦେବା ପରେ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ନଜୀବ ଜଙ୍ଗ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ତାଙ୍କ ସହ ଆଲୋଚନା କରିଛନ୍ତି। ତେବେ ଏହି ସାକ୍ଷାତକାରର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଜଙ୍ଗ ତାଙ୍କ ଇସ୍ତଫା ଦେବା କାରଣ ନେଇ ମୋଦିଙ୍କ ସହ ଚର୍ଚ୍ଚା କରିଥିବା ଶୁଣିବାକୁ ମିଳୁଛି। ଗତକାଲି ଜଙ୍ଗ ତାଙ୍କ ପଦରୁ ଅଚାନକ ଇସ୍ତଫା ଦେଇ ସମସ୍ତଙ୍କୁ ଚକିତ କରିଥିଲେ। ଏହା ପୂର୍ବରୁ ଆଜି ନଜୀବ ଜଙ୍ଗଙ୍କୁ ସାକ୍ଷାତ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଲଜିଙ୍କ ସରକାରୀ ବାସଭବନରେ ଆଜି କେଜରିୱାଲ ତାଙ୍କୁ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଥିଲା। ଏହି ସାକ୍ଷାତ ପରେ କେଜରିୱାଲ କହିଥିଲେ ଯେ କୌଣସି ବିବାଦ ପାଇଁ ନୁହେଁ, ବ୍ୟକ୍ତିଗତ କାରଣରୁ ଜଙ୍ଗ ଇସ୍ତଫା ଦେଇଛନ୍ତି। ତେବେ ତାଙ୍କ ଅଚାନକ ଇସ୍ତଫା ତାଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି କେଜରିୱାଲ ଗତକାଲି କହିଥିଲେ।
बस उनसे मैं मिलने के लिए आया था और
सर, इस्तीफे की वजह बताई उन्होंने?
वो पर्सनल कारण है उनके।
सर, एक घंटे तक आप लोगों की मुलाकात हुई क्या?
उन्होंने नाश्ते पे बुलाया था।
The former Lieutenant Governor of Delhi, Najib Jung ji, who has been a stickler to the Constitution and who has always abided what the Constitution has said, decides willingly that he wants to pursue his first love, that is academician. And then he goes for and he puts in his paper. Now, that is his personal decision. It has actually come as a surprise to all of us.
Sting CD ମାମଲାରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ହରିଶ ରାୱତଙ୍କୁ ସମନ। ପଚରାଉଚରା ପାଇଁ ସିବିଆଇ ତାଙ୍କୁ ଡିସେମ୍ବର 26ରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛି। ଏହି ସିଡିରେ ହରିଶ ରାୱତ କିଛି ବିଧାୟକଙ୍କ ସହ ଅର୍ଥ କାରବାର କରିବାର ଦୃଶ୍ୟ ରହିଛି। ସିବିଆଇ ଏହି ମାମଲାରେ ଜାନୁଆରୀ 29ରେ ପ୍ରାଥମିକ ରିପୋର୍ଟ ଦାୟର କରିବା ସହ ପଚରାଉଚରା ପାଇଁ ମେ 9ରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲା। ତେବେ ମୁଖ୍ୟମନ୍ତ୍ରୀ ରାୱତ ସେତେବେଳେ ଏହି ତାରିଖକୁ ଘୁଞ୍ଚାଇବାକୁ ଆବେଦନ କରିଥିଲେ। ଉତ୍ତରାଖଣ୍ଡ ହାଇକୋର୍ଟରେ ଏହି ମାମଲାର ଶୁଣାଣି ଚାଲିଛି। ରାଜସ୍ଥାନର ଜଣେ ପୋଲିସ ଅଫିସରଙ୍କ ମୃତଦେହ ଆଜି ତାଙ୍କ କାରରୁ ଉଦ୍ଧାର କରାଯାଇଛି। ତାଙ୍କ ନାଁ ଆଶିଷ ପ୍ରଭାକର। ତାଙ୍କ ମୃତଦେହ ନିକଟରେ ସନ୍ଦେହଜନକ ଅବସ୍ଥାରେ ଜଣେ ଯୁବତୀଙ୍କ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ସେ ମହିଳାଙ୍କୁ ଗୁଳି କରି ସେ ନିଜେ ଗୁଳି କରି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ଯୁବତୀଙ୍କ ପରିଚୟ ମିଳିପାରି ନାହିଁ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଗତକାଲି ସେ ସନ୍ଧ୍ୟା 5ଟାରେ ଅଫିସ ଛାଡ଼ିଥିଲେ। ଏହାର କିଛି ସମୟ ପରେ ଏପରି ଘଟାଇଥିବା କୁହାଯାଉଛି। ଗୁଜରାଟର ବଦୋଦରାରେ ଏକ ହାଇ ପ୍ରୋଫାଇଲ୍ ଲିକର ପାର୍ଟି ଉପରେ ପୋଲିସ ଚଢ଼ାଉ କରିଛି। ଏଥିରେ ପ୍ରାୟ 260 ଜଣ ବିଶିଷ୍ଟ ବ୍ୟବସାୟୀ ତଥା ହାଇ ପ୍ରୋଫାଇଲ୍ ବ୍ୟକ୍ତି ଧରାପଡ଼ିଛନ୍ତି। ସେମାନଙ୍କ ମଧ୍ୟରେ ଆଇପିଏଲ୍ର ପୂର୍ବତନ ଅଧ୍ୟକ୍ଷ ଚିରାଗ ଅମିନ ମଧ୍ୟ ଥିଲେ। ଏକ ବିବାହ ଅବସରରେ ଆୟୋଜିତ ହେଉଥିଲା ଏହି ପାର୍ଟି। ପୋଲିସ ଏକ ଫାର୍ମ ହାଉସ୍ ଉପରେ ଚଢ଼ାଉ କରି ସେମାନଙ୍କୁ ଧରିଥିଲା। ଗୁଜରାଟକୁ ସମ୍ପୂର୍ଣ୍ଣ ମଦମୁକ୍ତ କରାଯାଇଥିବା ବେଳେ ଏଭଳି ପାର୍ଟି ଆୟୋଜନ କରିବା ରାଜ୍ୟରେ ଏକ ଅପରାଧ ବୋଲି ଧରାଯାଏ।
तो यहाँ करीब 70 या 75 लेडीज और 125 करीब पुरुष वो यहाँ लिकर की पार्टी हो रही थी, तो उसके ऊपर पुलिस ने छापा मारा है। स्वाभाविक बात है कि जब वो एक्टिविटीज ही अलग थी और अभी भी सरकार का आपको 2-4 दिन पहले भी आपको पता चला है कि उसने प्रोहिबिशन एक्ट में बहुत सुधार किया है और उसकी जो सजा है वो भी बढ़ा दी है। तो उसके हिसाब से सरकार भी इतनी कटिबद्ध है कि किसी भी कीमत पे ये नहीं चलाना है। तो शायद ऊपरी अधिकारी को ऊपर से भी ये इंफॉर्मेशन हो और हम आए थे।
ଉତ୍ତର ଭାରତରେ ଶୀତର ପ୍ରକୋପ କ୍ରମାଗତ ବଢ଼ିବାରେ ଲାଗିଛି। ବିଶେଷକରି ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ, ଲକ୍ଷ୍ନୌରେ ଶୀତର ପ୍ରଭାବ ଅଧିକ ରହିଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଜୀବନଯାତ୍ରା ଠପ୍ କରିଦେଇଛି। ଯାନବାହନ ଚଳାଚଳରେ ମଧ୍ୟ ଅସୁବିଧା ହେବା ସହ ଛାତ୍ରଛାତ୍ରୀ ସ୍କୁଲ ଯିବା ଆସିବାରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଘନ କୁହୁଡ଼ି ଯୋଗୁଁ 42ଟି ଟ୍ରେନ୍ ନିର୍ଦ୍ଧାରିତ ସମୟଠାରୁ ଡେରିରେ ଚାଲୁଅଛି। ସେପଟେ 4ଟି ଟ୍ରେନ୍ର ସମୟ ବଦଳାଯାଇଛି। ବିମାନ ଚଳାଚଳରେ ଏହାର ପ୍ରଭାବ ବେଶୀ ପଡୁଅଛି। ନୂଆଦିଲ୍ଲୀ ରେଲୱେ ଷ୍ଟେସନ ସମେତ ଉତ୍ତର ଭାରତର ଅନେକ ରେଲୱେ ଷ୍ଟେସନରେ ଘନ କୁହୁଡ଼ି କାରଣରୁ ହଜାର ହଜାର ଯାତ୍ରୀ ଫସି ରହିଛନ୍ତି।
पड़ रही है और बगैर आगी तापे काम नहीं चल रहा है, गाड़ी हम चलाते हैं।
यहाँ ठंडी बहुत लग रही है इस समय, बहुत यहाँ कांप रहा हाथ पैर।
ଝିଅ ସିନା ବୋରା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ଦିନକ ପାଇଁ ଜାମିନ ମିଳିଛି। ବାପାଙ୍କ ଅନ୍ତ୍ୟେଷ୍ଟିରେ ଉପସ୍ଥିତ ହେବା ପାଇଁ ସିବିଆଇ ଅଦାଲତ ଆସନ୍ତା 27 ତାରିଖ ଗୋଟିଏ ଦିନ ଜାମିନ ପ୍ରଦାନ କରିଛି। ଏଥିପାଇଁ କେତେକ ସର୍ତ୍ତ ଆରୋପ କରାଯାଇଛି। ଇନ୍ଦ୍ରାଣୀଙ୍କୁ ଅନବରତ ପୋଲିସ ଜଗି ରହିବେ ଓ ସେ ମୁମ୍ବାଇ ଛାଡ଼ି ଯିବେ ନାହିଁ ବୋଲି ଅଦାଲତ କହିଛି। ଗତ ସପ୍ତାହରେ ଇନ୍ଦ୍ରାଣୀଙ୍କ ବାପାଙ୍କର ଆସାମରେ ପରଲୋକ ହୋଇଛି। ବୁଧବାର ଜାମିନ ଆବେଦନର ସମୟରେ ଇନ୍ଦ୍ରାଣୀଙ୍କ ପୁଅ ମିଖାଇଲ ଏହାକୁ ବିରୋଧ କରିଥିଲେ। ଅନ୍ତ୍ୟେଷ୍ଟିରେ ଇନ୍ଦ୍ରାଣୀଙ୍କ ଉପସ୍ଥିତି ପରିବାରରେ ତଥା ତାଙ୍କ ଜୀବନରେ ଅଯଥା ବିଶୃଙ୍ଖଳା ଓ ସମସ୍ୟା ସୃଷ୍ଟି କରିବ ବୋଲି ସେ ଦର୍ଶାଇଥିଲେ। ସିନା ବୋରା ହତ୍ୟାକାଣ୍ଡ ପଛରେ ସମ୍ପତ୍ତି ଓ ଆର୍ଥିକ କାରବାର ନିହିତ ବୋଲି ମାମଲାର ତଦନ୍ତକାରୀ ସଂସ୍ଥା ସିବିଆଇ ଯୁକ୍ତି ଦର୍ଶାଉଥିବା ବେଳେ ଏହାର ମୁଖ୍ୟ ଅଭିଯୁକ୍ତ ସିନାଙ୍କ ମା ଇନ୍ଦ୍ରାଣୀ ମୁଖାର୍ଜୀ ତାଙ୍କ ସମ୍ପତ୍ତିର 75% ଓ ଶରୀର ଅଙ୍ଗପ୍ରତ୍ୟଙ୍ଗ ଦାନ କରିଦେବାକୁ ଇଚ୍ଛୁକ ଥିବା ଅଦାଲତରେ କହିଛନ୍ତି। ସିବିଆଇ ଅଦାଲତରେ ଗୁରୁବାର ଇନ୍ଦ୍ରାଣୀ ବିଚାରପତି ଏଚ୍ ଏସ୍ ମହାଜନଙ୍କୁ କହିଛନ୍ତି ଯେ ସେ ଦୀର୍ଘ 15 ମାସ ଧରି ବନ୍ଦୀ ଜୀବନ ବିତାଇଲେଣି। ଏଥିମଧ୍ୟରେ ସେ କଏଦୀଙ୍କ ଦୁଃଖ ଯନ୍ତ୍ରଣା ଅନୁଭବ କରିଛନ୍ତି। ମୁଁ ଏବେ ସାଦାସିଧା ଜୀବନ ବିତାଉଥିବାରୁ କୌଣସି ସମ୍ପତ୍ତି ଆବଶ୍ୟକ ନାହିଁ। ମୋଟ ସମ୍ପତ୍ତିର 75% ଦାନ କରିବାକୁ ଚାହୁଁଛି। ମାରପିଟ୍ କରିବା ଅଭିଯୋଗରେ ନରୱେ ପ୍ରଶାସନ ଏକ ଭାରତୀୟ ଦମ୍ପତିଙ୍କର 5 ବର୍ଷୀୟ ପିଲାକୁ ନିଜ ହେଫାଜତକୁ ନେଇଯାଇଛି। ଦମ୍ପତିଙ୍କ ଅଭିଯୋଗ ପରେ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ ଗୁରୁବାର ଏ ସମ୍ପର୍କରେ ନରୱେରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଦେବରାଜ ପ୍ରଧାନଙ୍କଠାରୁ ସବିଶେଷ ରିପୋର୍ଟ ମାଗିଛନ୍ତି। ନରୱେର ଶିଶୁ ମଙ୍ଗଳ ବିଭାଗ ମିଥ୍ୟା ଅଭିଯୋଗ କ୍ରମେ ଡିସେମ୍ବର 13 ତାରିଖରେ ଦମ୍ପତିଙ୍କ ପୁଅ ଆର୍ଯ୍ୟନଙ୍କୁ ବଳପୂର୍ବକ ନିଜ ହେଫାଜତକୁ ନେଇଯାଇଥିବାର ଦର୍ଶାଇଥିଲେ।
ଇଂଲଣ୍ଡ ବିପକ୍ଷ ଆଗାମୀ ଦିନିକିଆ ଏବଂ ଟି20 ସିରିଜ୍ରୁ ବାଦ୍ ପଡ଼ିଛନ୍ତି ପେସର ମହମ୍ମଦ ସାମି। ଆହତଜନିତ କାରଣରୁ ତାଙ୍କୁ ବାଦ୍ ଦିଆଯାଇଛି। ବିଶାଖାପାଟଣାରେ ହୋଇଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ବେଳେ ତାଙ୍କ ଡାହାଣ ଆଣ୍ଠୁରେ ଆଘାତ ହୋଇଥିଲା। ତାପରଠାରୁ ତାଙ୍କୁ ବିଶ୍ରାମ ଦିଆଯାଇଛି। ଶେଷ ଥର ପାଇଁ ସେ 2015 ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ ବିରୋଧରେ ଦିନିକିଆ ଖେଳିଥିଲେ। ସାମିଙ୍କ ସ୍ଥାନରେ ଇଶାନ୍ତ ଶର୍ମା ଖେଳିବା ନେଇ ସଂକେତ ମିଳିଛି। ତେବେ ଭେଟରାନ୍ ସିମର ଆଶିଷ ନେହରା ମଧ୍ୟ ରେସ୍ରେ ଅଛନ୍ତି। ଭାରତର ୱିଣ୍ଟର ଅଲିମ୍ପିଆନ୍ ଶିବା କେଶବନ ନାଗାନୋରେ ଚାଲିଥିବା ଏସିଆନ୍ ଲିଗ୍ ଚାମ୍ପିୟନସିପ୍ରେ ଗୋଲ୍ଡ ହାସଲ କରିଛନ୍ତି। ଆହତ ସତ୍ତ୍ୱେ ସେ ଖେଳି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏଥିସହିତ ସେ ଅଷ୍ଟ୍ରିଆରେ ହେବାକୁ ଥିବା ୱାର୍ଲଡ ଚାମ୍ପିୟନସିପ୍ରେ ଭାଗ ନେବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଏହାପରେ ସେ ୱାର୍ଲଡ ସର୍କିଟ୍ରେ ଭାଗ୍ୟ ପରୀକ୍ଷା କରିବେ, ଯାହାକି 2018 ୱିଣ୍ଟର ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବାରେ ସହାୟକ ହେବ।
ଚଳିତ କୋପା ଡେଲ୍ରେ ବାର୍ସେଲୋନା ଚମତ୍କାର ବିଜୟ ହାସଲ କରିଛି। ହରକୁଲାସ ବିପକ୍ଷରେ ଦଳ ଏକତରଫା ବିଜୟୀ ହୋଇଛି। ଆର୍ଦା ତୁରାନଙ୍କ ହ୍ୟାଟ୍ରିକ୍ ଗୋଲ୍ ସହାୟତାରେ ବାର୍ସେଲୋନା 7-0 ଗୋଲ୍ରେ ବିଜୟୀ ହାସଲ କରିଥିଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହରକୁଲାସ ଦଳ ଗୋଲ୍ ଖାତା ଖୋଲିବା ନେଇ ବହୁ ପ୍ରୟାସ କରିଥିଲେ ବି ସଫଳ ହୋଇପାରିନଥିଲେ। ଷ୍ଟାର ତାରକା ଲିଓନେଲ ମେସି, ଲୁଇସ୍ ସୁଆରେଜ ଏବଂ ନେମାର ଏହି ମ୍ୟାଚ୍ରେ ଖେଳିନଥିଲେ। ତଥାପି ଅତି ଚମତ୍କାର ପ୍ରଦର୍ଶନ କରି ମ୍ୟାଚ୍ ବିଜୟୀ ହୋଇଥିଲା। ଖେଳର 37ତମ ମିନିଟ୍ ଯାଏଁ କେହି କାହାକୁ ଗୋଲ୍ ଦେଇପାରିନଥିଲେ। ଏତିକି ବେଳେ ପ୍ରଥମ ଗୋଲ୍ ସ୍କୋର କରି ଆଗକୁ ବଢ଼ିଥିଲା ବାର୍ସେଲୋନା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାର୍ସେଲୋନା ଖେଳାଳି ଆକ୍ରମଣ ଜାରି ରଖିଥିଲେ। ଫଳରେ ବିପକ୍ଷ ଦଳକୁ ଗୋଲ୍ ଖାତା ଖୋଲିବାର ସୁଯୋଗ ମିଳିନଥିଲା। ଅଭିଜ୍ଞ ଟେନିସ୍ ଖେଳାଳି ରୋହନ ବୋପାନ୍ନା ଆଗାମୀ ନ୍ୟୁଜିଲାଣ୍ଡ ବିପକ୍ଷ ଡେଭିସ୍ କପ୍ ଦଳରୁ ବାଦ୍ ପଡ଼ିଛନ୍ତି। ଫେବୃଆରୀ 3ରୁ 5 ତାରିଖ ମଧ୍ୟରେ ଏହି ମୁକାବିଲା ହେବ। ଅତିରିକ୍ତ ସିଙ୍ଗଲ୍ସ ଖେଳାଳି ଉପଯୁକ୍ତ ଡବଲ୍ସ ଯୋଡ଼ି ପ୍ରସ୍ତୁତ କରିବା ପାଇଁ ରୋହନଙ୍କୁ ବାଦ୍ ଦିଆଯାଇଥିବା ଚୟନ କମିଟି ପ୍ରକାଶ କରିଛି। ଲିଆଣ୍ଡର ପେସ୍ଙ୍କ ସହ ନିଯୁକ୍ତ ଯୋଡ଼ି ପ୍ରସ୍ତୁତ କରିବା ପାଇଁ ବୋପାନ୍ନାଙ୍କୁ ଅଗ୍ରାଧିକାର ଦିଆଯାଇଛି। ଗତ ସ୍ପେନ୍ ବିପକ୍ଷ ମୁକାବିଲାରେ ଏହି ଯୋଡ଼ି ଉନ୍ନତ ପ୍ରଦର୍ଶନ କରିଥିଲେ। ସେହିପରି ବୋପାନ୍ନା ଦଳରେ ରହିଲେ ଅତିରିକ୍ତ ସିଙ୍ଗଲ୍ସ ଖେଳାଳିଙ୍କୁ ସୁଯୋଗ ମିଳିପାରୁନଥିଲା। ଓ ଭାରତର ପ୍ରସିଦ୍ଧ ଟେନିସ୍ ଖେଳାଳି ମହେଶ ଭୂପତିଙ୍କୁ ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ ପକ୍ଷରୁ ଡେଭିସ୍ କପ୍ର ଅଧିନାୟକ ମନୋନୀତ କରାଯାଇଛି। ସେ ପୁରୁଣା ଅଧିନାୟକମାନଙ୍କ ଭଳି ମ୍ୟାଚ୍ ଖେଳିବେ ନାହିଁ, କେବଳ କୋର୍ଟ ବାହାରେ ବସି ଦଳର ନେତୃତ୍ୱ ନେବେ। ବର୍ତ୍ତମାନ ଆନନ୍ଦ ଅମୃତରାଜ ଡେଭିସ୍ କପ୍ ଦଳର ଅଧିନାୟକ ରହିଛନ୍ତି। ଆସନ୍ତା ଫେବୃଆରୀ ମାସ 3ରୁ 5 ତାରିଖ ମଧ୍ୟରେ ହେବାକୁ ଥିବା Davis Cup Asia Oceania Group I ମୁକାବିଲାରେ ଭାରତ ଘରୋଇ ଗ୍ରାଉଣ୍ଡରେ ନ୍ୟୁଜିଲାଣ୍ଡକୁ ଭେଟିବ। ଅଧିନାୟକ ଭାବେ ଏହା ଅମୃତରାଜଙ୍କ ଶେଷ ମୁକାବିଲା। ଏହାପରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯିବ। ଏହାପରଠାରୁ ଭୂପତି କାର୍ଯ୍ୟଭାର ଗ୍ରହଣ କରିବେ।
ଦୀର୍ଘ 14 ବର୍ଷ ପରେ ପୁଣି ଥରେ ଏକାଠି ହେଉଛନ୍ତି ନିର୍ମାତା ସଞ୍ଜୟ ଲୀଲା ଭଂସାଲି ଏବଂ ଶାହରୁଖ ଖାନ। ଏକ ଖବର ଅନୁଯାୟୀ ସଞ୍ଜୟ ଲୀଲା ଭଂସାଲି ଉର୍ଦ୍ଦୁ କବି ତଥା ହିନ୍ଦୀ ଫିଲ୍ମ ଜଗତର ପ୍ରଖ୍ୟାତ ଗୀତିକାର ସାହିର ଲୁଧିଆନଭିଙ୍କ ଜୀବନକୁ ନେଇ ଏକ ଫିଲ୍ମ ନିର୍ମାଣ ଯୋଜନା କରିଛନ୍ତି। ଏଥିପାଇଁ ସେ କିଙ୍ଗ ଖାନଙ୍କ ସହ ଆଲୋଚନା କରିବା ସହ ତାଙ୍କୁ ସ୍କ୍ରିପ୍ଟ ମଧ୍ୟ ପଢ଼ି ଶୁଣାଇ ସାରିଛନ୍ତି। ଶାହରୁଖ ମଧ୍ୟ ଏହି ରୋଲ୍ ପାଇଁ ରାଜି ହୋଇଥିବା ଶୁଣିବାକୁ ମିଳୁଛି। 2018ରେ ଏହି ବାୟୋପିକ୍ ଉପରେ କାମ ଆରମ୍ଭ ହେବ। ଶେଷ ଥର ପାଇଁ ଦେବଦାସରେ ଶାହରୁଖ ଓ ସଞ୍ଜୟ ଏକାଠି ହୋଇଥିଲେ।
ଚଳିତ ବର୍ଷ ଡିସେମ୍ବର ଯାଏଁ ବଲିଉଡରେ ସବୁଠୁ ଅଧିକ ଟିକସ ଦେଇଥିବା କଳାକାରଙ୍କ ମଧ୍ୟରେ ଶୀର୍ଷରେ ରହିଛି ହ୍ରିତିକ ରୋଶନଙ୍କ ନାଁ। ଗତବର୍ଷ ଏହି ସମୟ ମଧ୍ୟରେ ସେ 50 କୋଟି ଟଙ୍କା ଟ୍ୟାକ୍ସ ଦେଇଥିବା ବେଳେ ଏବର୍ଷ ପୈଠ କରିଛନ୍ତି 80 କୋଟି ଟଙ୍କା। ଏହି ତାଲିକାରେ ଦ୍ୱିତୀୟରେ ରହିଛନ୍ତି ଅମୀର ଖାନ, ଯିଏକି ଡିସେମ୍ବର ପର୍ଯ୍ୟନ୍ତ 72 କୋଟି ଆଡଭାନ୍ସ ଟ୍ୟାକ୍ସ ଦେଇଛନ୍ତି। ରଣବୀର କାପୁର ଗତବର୍ଷ ଏହି ସମୟରେ 9 କୋଟି ଟଙ୍କା ଟ୍ୟାକ୍ସ ଦେଇଥିବା ବେଳେ ଏବର୍ଷ ଦେଇଛନ୍ତି 37 କୋଟି ଟଙ୍କା। 14 କୋଟି ଟଙ୍କା ଟ୍ୟାକ୍ସ ସହ ସଲମାନ ଖାନ ଏହି ତାଲିକାର ଚତୁର୍ଥରେ ଅଛନ୍ତି।
ଭାଇରାଲ ସେକ୍ସ ଭିଡିଓରେ ଥିବା ଦ୍ୱିତୀୟ ପୁରୁଷଙ୍କୁ ଜେରା ପାଇଁ ଦାବି କଲା ବିଜେପି। ପ୍ରଥମ ଲୋକ ମେୟର ବୋଲି ବିଜେପି ଏବଂ କଂଗ୍ରେସ ପୂର୍ବରୁ ଅଭିଯୋଗ କରିଆସୁଛନ୍ତି। ଦଳର ଅଭିଯୋଗ, ମେୟରଙ୍କ ସହ ଥିବା ଏହି ଲୋକଙ୍କୁ ଜେରା କରାଗଲେ ରିଷି ହତ୍ୟାକାଣ୍ଡର ଗୁମର ଫିଟିବ। ଦଳର ମୁଖପାତ୍ର କହିଛନ୍ତି, ବିବାଦୀୟ ଭିଡିଓରେ ଥିବା ଏହି ଚରିତ୍ର ମହିଳା ଏବଂ ଶିଶୁ ବିକାଶ ବିଭାଗରେ ଚାକିରି କରନ୍ତି। ଭାଇରାଲ ଭିଡିଓରେ ଥିବା ଏହି ଲୋକଙ୍କ ସହ ରିଷିଙ୍କ ମାମୁଙ୍କୁ ବି ପଚରାଉଚରା କରିବାକୁ ବିଜେପି ଦାବି କରିଛି। ବିଜେପିର ଅଭିଯୋଗ ଅନୁସାରେ ମହିଳା ଏବଂ ଶିଶୁ ବିକାଶ ବିଭାଗର ଏହି ଲୋକଙ୍କୁ ଆମେ ଭେଟିଥିଲୁ, ତେବେ ସେ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି ଏବଂ ଭାଇରାଲ ଭିଡିଓରେ ଥିବା ଲୋକ ସେ ନୁହନ୍ତି ବୋଲି କହିଥିଲେ।
ଆମର ସନ୍ଦେହ ଉଭୟ ଏ ହତ୍ୟାକାଣ୍ଡ ବିଷୟରେ ଜାଣିଛନ୍ତି, ତେଣୁ ଋଷିର ମାମୁଁ ଏବଂ ସେ ସିଡ଼ିରେ ଥିବା ଅନ୍ୟତମ ବ୍ୟକ୍ତି ଯିଏ WCDରେ ସର୍ଭିସ୍ କରନ୍ତି, ତାଙ୍କୁ ଏ ଦୁଇ ଜଣଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଇଏ ହେଉଛି ଆମର ଦାବି। ଯଦି କରାଯାଏ ତାହେଲେ ନିଶ୍ଚିତ ଭାବରେ ହତ୍ୟାକାଣ୍ଡ ପଛରେ ଥିବା ଅସଲ ରହସ୍ୟ ନିଶ୍ଚିତ ଭାବରେ ଜଣାପଡ଼ିବ।
ସେକ୍ସ ଭିଡିଓ ବୁଲୁଛି, ସେଥିରେ ସେ ବିଷୟରେ ଆପଣ ଅବଗତ ଅଛନ୍ତି?
ଆଜ୍ଞା। ନାଇଁ ନାଇଁ ନାଇଁ, ମୁଁ କିଛି ନାହିଁ।
ସେଥିରେ ଯୋଉ ଲୋକଟି ଅଛନ୍ତି, ସେଥିରେ ଆପଣଙ୍କ ବୋଲି କୁହାଯାଉଛି, ଆପଣ ସେଥିରେ ଅଛନ୍ତି?
ନାଇଁ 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 ନାଇଁ, ନୋ, ମୁଁ କିଛି ଜାଣିନି ସେ ବିଷୟରେ। ମୋର ଅଫିସରେ ମୁଁ ଭଲ, ଯେଉଁ ଆପଣଙ୍କ ଯେଉଁ ସେଇ ରିଷି ବିଷୟରେ ମୁଁ ତାକୁ ଚିହ୍ନିନି, ଜାଣିନି। ପଚାରନ୍ତୁ ମୋତେ, ମୁଁ ଅଫିସ ମୁଁ କୌଣସି ଜିନିଷ ଜାଣିନି।
ଏପଟେ ମେୟରଙ୍କ ବହିଷ୍କାର ଏବଂ ରିଷି ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ଦାବିରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେପି। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ 14 ଜଣିଆ ପ୍ରତିନିଧି ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି, ରିଷି ହତ୍ୟାକାଣ୍ଡରେ ମେୟରଙ୍କ ସମ୍ପୃକ୍ତି ରହିଛି। ପଦରେ ରହି ସେ ତଦନ୍ତକୁ ପ୍ରଭାବିତ କରିବାର ଆଶଙ୍କା ଥିବାରୁ ତାଙ୍କୁ ବହିଷ୍କାର କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଦଳ ରାଜ୍ୟପାଳଙ୍କୁ ଅନୁରୋଧ କରିଛି। ସେପଟେ ମେୟରଙ୍କ ଇସ୍ତଫା ଦାବିରେ ବିଏମ୍ସି ଅଫିସ ଆଗରେ କଂଗ୍ରେସର ଧାରଣା ଜାରି ରହିଛି।
ମେୟର ଅନନ୍ତ ନାରାୟଣ ଜେନାଙ୍କୁ ବରଖାସ୍ତ କରାଯାଉ ଏବଂ ତୁରନ୍ତ ଲୋକଙ୍କୁ ନ୍ୟାୟ ଦେବା ପାଇଁ ମାନ୍ୟବର ରାଜ୍ୟପାଳ ପାଖରେ ଆମେ ନିବେଦନ କରିଛୁ ଯେ ଆପଣ ସରକାର ପାଖରେ ହସ୍ତକ୍ଷେପ କରିକିରି ଇଏ ସଙ୍ଗୀନ ଆରୋପ ଯେନ୍ ଆସୁଛି ଅନନ୍ତ ନାରାୟଣ ଜେନାଙ୍କର ଉପରେ, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରକୁ ଆଦେଶ ଦିଅନ୍ତୁ।
ମେୟରଙ୍କ ନାଁରେ ଯେଉଁ ଆସିଛି ଯୌନ କେଳେଙ୍କାରୀ ସହିତ ରିଷି ମୃତ୍ୟୁର ଯେଉଁ ସମ୍ପୃକ୍ତି ଅଛି, ଗୋଟେ ସାଂଘାତିକ ଅଭିଯୋଗ। କିନ୍ତୁ ସେଭଳି ଜଣେ କଳଙ୍କିତ ବ୍ୟକ୍ତିତ୍ୱକୁ ସେ ଯେଉଁଭଳି ଭାବରେ ଘଣ୍ଟ ଘୋଡ଼େଇକି ରଖୁଛନ୍ତି, ତେଣୁ ଏଇଥିରୁ ଆମେ ଅନୁମାନ କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ମାନେ ନିଦ୍ରା କେବେ ଭଙ୍ଗ ହେବ ଏବଂ ସେ କେବେ ମାନେ ତାଙ୍କ ଉପରେ ଆକ୍ସନ ନେବେ।
ଛାତ୍ର ଯେଉଁ ମରିଯାଇଛି ତାକୁ ହତ୍ୟା ବୋଲି କୁହାହେଉଛି। ଛାତ୍ର ମୃତ୍ୟୁଟା ସେ ଯଦି ସାକ୍ଷୀ ସନ୍ତକରେ ଜଣାପଡ଼ିବ କୌଣସି ଛାତ୍ର ମାରିଛି କି ତା ସାଙ୍ଗ ମାରିଛି କି ଅନ୍ୟ କୌଣସି ଲୋକ କିଏ ମାରିଛି କି କ'ଣ ହେଇଛି, ଜଣାପଡ଼ିଲେ ଆକ୍ସନ୍ ହେବ। ନବୀନ ପଟ୍ଟନାୟକ ଶାସନରେ ଯିଏ କ୍ରାଇମ୍ କରୁଛି ତାକୁ ରକ୍ଷା ନାହିଁ।
ଏପଟେ ରିଷି ମୃତ୍ୟୁ ଘଟଣା ନେଇ ମୁହଁ ଖୋଲିବା ପରଠୁ ତାଙ୍କ ଜୀବନ ପ୍ରତି ବିପଦ ବଢ଼ୁଥିବା ଅଭିଯୋଗ କରିଛନ୍ତି ରିଷିଙ୍କ ସାଙ୍ଗ। ଗତକାଲି ବିବାଦୀୟ ସେକ୍ସ ଭିଡିଓ ଏବଂ ରିଷି ମୃତ୍ୟୁର ସମ୍ପର୍କ ଥିବା ନେଇ ବିସ୍ଫୋରକ ତଥ୍ୟ ଦେଇଥିବା ଦୁଇ ସାଙ୍ଗଙ୍କ ମଧ୍ୟରୁ ଆଜି ଜଣେ ସାଙ୍ଗ କହିଛନ୍ତି ଯେ ତାଙ୍କୁ କିଛି ଅଜଣା ବ୍ୟକ୍ତି ଖୋଜିବା ସହ ଫୋନ୍ କରୁଛନ୍ତି। ରିଷି ମୃତ୍ୟୁ ସହ ଭାଇରାଲ ଭିଡିଓ ଲିଙ୍କ ନେଇ ସେ ସମସ୍ତ ତଥ୍ୟ ପୋଲିସ କମିଶନରଙ୍କୁ ଦେବାକୁ ପ୍ରସ୍ତୁତ ଥିବା ନେଇ ପୁଣି ଦୋହରାଇଛନ୍ତି। ସେପଟେ ବିବାଦୀୟ ଭିଡିଓ କିପରି ଏବଂ କେଉଁ ପରିସ୍ଥିତିରେ ପ୍ରସ୍ତୁତ ହୋଇଛି, କିଏ ଏହାକୁ ପ୍ରସ୍ତୁତ କରିଛି, ଏସବୁ ବିଷୟରେ ପୋଲିସ ତନାଘନା ସହ ରିଷିଙ୍କ ଗାର୍ଲଫ୍ରେଣ୍ଡ, ଫେସବୁକ୍ ଚାଟ୍ ଆଦିକୁ ତଦନ୍ତ ପରିସରଭୁକ୍ତ କରିବାକୁ ଯୋଜନା କରିଛି। ବିବାଦୀୟ ଭିଡିଓକୁ ରିଷିଙ୍କ ଗାର୍ଲଫ୍ରେଣ୍ଡ ସୁଟ୍ କରିଥିବା ପୂର୍ବରୁ ରିଷିଙ୍କ ସାଙ୍ଗ କହିଥିଲେ।
ପୋଲିସ ନାଁ ଆମ ପାଖକୁ ପହଞ୍ଚିଛି, ହେଲେ ଆମେ ଯେତିକି ବୟାନ ଦେଇଛୁ ଆମକୁ ସସ୍ପେକ୍ଟ କରିକି ପିଲା ଖୋଜି ସାରିଲେଣି। ତେଣୁ ଆମ ଜୀବନ ପ୍ରତି ବହୁତ ବିପଦ ଅଛି। ଆମେ ଆମର ସବୁ ତଥ୍ୟ ସବୁ ସିପିଙ୍କ ପାଖରେ ଦେବୁ। ଯଦି ସିଏ ଆମକୁ ଫୁଲ୍ ପ୍ରୋଟେକ୍ସନ୍ ଦେବେ, ଆମେ ପ୍ରୋଟେକ୍ସନ୍ରେ ଯିବୁ, ଆମେ ସିପିଙ୍କୁ ତଥ୍ୟ ଦେବୁ। ଆମେ ତ 3 ଜଣ ଅଛୁ, ଆଉ ସେ କାହାକୁ କାହାକୁ କହିଛି ସେମାନେ ମୋତେ କହିନାହାନ୍ତି, ହେଲେ ବହୁତ ପିଲା ଅଛନ୍ତି ଯିଏ ଯାଇକି ବୟାନ ଦେବେ।
ଶିଳ୍ପପତି ମହିମା ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। Sewage shipping corporation GM Mahendra Swain ହତ୍ୟା ମାମଲାରେ ଓଏସ୍ଏଲ୍ ମୁଖ୍ୟ ମହିମା ମିଶ୍ରଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି। ମହିମାଙ୍କ ସହ ଓଏସ୍ଏଲ୍ର ଅଧିକାରୀ ବସନ୍ତ ବଳଙ୍କ ନାଁରେ ମଧ୍ୟ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ପାରାଦୀପ ପୋଲିସର ଆବେଦନ ଆଧାରରେ କୁଜଙ୍ଗ ଜେଏମ୍ଏଫ୍ସି କୋର୍ଟ ଆଜି ଏହି ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି। ମହେନ୍ଦ୍ର ସ୍ୱାଇଁଙ୍କ ହତ୍ୟା ପରଠାରୁ ମହିମାଙ୍କ ପତ୍ତା ମିଳୁନାହିଁ। ତାଙ୍କୁ ଧରିବା ପାଇଁ ପାରାଦୀପ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ ହେଁ କୌଣସି ସୁଫଳ ମିଳିନାହିଁ। କିଛିଦିନ ତଳେ ପାରାଦୀପ ପୋଲିସ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ମହିମାଙ୍କ ଘରେ ଚଢ଼ାଉ କରି ତାଙ୍କ ପତ୍ନୀ ମାଲା ମିଶ୍ରଙ୍କୁ ପଚରାଉଚରା କରିଥିଲା। ଏଣିକି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଗସ୍ତ ବେଳେ ରହିବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା।
କନିଷ୍ଠ ଯନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ ନିର୍ବାହୀ ଯନ୍ତ୍ରୀ ସମ୍ପୂର୍ଣ୍ଣ ସ୍ଥାନର ଅକ୍ଷାଂଶ ଏବଂ ଦ୍ରାଘିମାକୁ ଭଲ ଭାବେ ଯାଞ୍ଚ କରି ସାର୍ଟିଫିକେଟ୍ ଦେବେ। ଗତକାଲି କୋରାପୁଟ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର 45 ମିନିଟ୍ କାଳ ଅନ୍ତର୍ଧ୍ୟାନ ହୋଇଯିବା ପରେ ପୂର୍ତ୍ତ ବିଭାଗ ଏସବୁ ପଦକ୍ଷେପ ନେଇଛି। ଅକ୍ଷାଂଶରେ 1 ଡିଗ୍ରୀର ଭୁଲ ରିପୋର୍ଟ 45 ମିନିଟ୍ ବିଳମ୍ବ କଲା। ନଭେମ୍ବର 28ରେ ମୁଖ୍ୟମନ୍ତ୍ରୀଙ୍କ ଜୟପୁର ଏବଂ କୋଟପାଡ଼ ଗସ୍ତ କାର୍ଯ୍ୟକ୍ରମ ଥିଲା। ତେବେ ବିମୁଦ୍ରାକରଣକୁ ନେଇ ବିରୋଧୀଙ୍କ ବନ୍ଦ ଡାକରା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବାତିଲ ହୋଇଥିଲା। ସେହି ସମୟରେ ଅକ୍ଷାଂଶ ଓ ଦ୍ରାଘିମାକୁ ନେଇ ଯେଉଁ ରିପୋର୍ଟ ଥିଲା, ତାରିଖ ବଦଳାଇ ସମାନ ରିପୋର୍ଟ ପୁଣି ଜିଲ୍ଲା ପ୍ରଶାସନକୁ ଦିଆଗଲା। ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ନିଲମ୍ବିତ ପୂର୍ତ୍ତ ବିଭାଗ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଦେଇଥିବା ଚିଠିରେ ନଭେମ୍ବର ମାସର ଲାଟିଚ୍ୟୁଡ୍ 19 ଡିଗ୍ରୀ 8 ମିନିଟ୍ 15 ସେକେଣ୍ଡ ବଦଳରେ 18 ଡିଗ୍ରୀ 8 ମିନିଟ୍ 15 ସେକେଣ୍ଡ ଲେଖାଯାଇଥିଲା। ଟାଇପିଂ ଭୁଲ ଯୋଗୁଁ ଏଭଳି ବିଳମ୍ବ ହୋଇଥିବା ଚିଠିରେ ଉଲ୍ଲେଖ ରହିଛି। ବିଶେଷଜ୍ଞଙ୍କ ମତରେ ରିପୋର୍ଟରେ 1 ଡିଗ୍ରୀ ଭୁଲ ରହିଲେ ଲକ୍ଷ୍ୟସ୍ଥଳରୁ ପ୍ରାୟ 23ରୁ 24 କିଲୋମିଟର ଦୂରତା ବଢ଼ିବା ସମ୍ଭାବନା ଥାଏ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର କୋଟପାଡ଼ରେ 45 ମିନିଟ୍ ବିଳମ୍ବରେ ଓହ୍ଲାଇବା ନେଇ ଚାଲିଛି ତନାଘନା। ତଦନ୍ତ କରିବା ଲାଗି ରୋଡ୍ ଚିଫ୍ ଇଞ୍ଜିନିୟରଙ୍କୁ କୁହାଯାଇଛି। ଭବିଷ୍ୟତରେ ଯେଭଳି ଏଭଳି ଘଟଣାର ଆଉ ପୁନରାବୃତ୍ତି ନ ହେବ, ସେ ନେଇ ପୂର୍ତ୍ତ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ଭିଆଇପିଙ୍କ ହେଲିକପ୍ଟରର ସଠିକ୍ ଲ୍ୟାଣ୍ଡିଂ ଲାଗି ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି।
ବହୁ ବାଦବିବାଦ ପରେ ଶେଷରେ ଶନିବାର ମାଲକାନଗିରି ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀ କଂଗ୍ରେସ ଓ ବିଜେପି ମାଲକାନଗିରି ବନ୍ଦ ଡାକରା ଦେଇଥିବା ସତ୍ତ୍ୱେ ନବୀନ ଯାଉଛନ୍ତି ମାଲକାନଗିରି। ତେବେ ଗସ୍ତ ବେଳେ ନବୀନ ଜେଇ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିବେ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ମହାପ୍ରବଣ ଜିଲ୍ଲା ଓ ବିରୋଧୀଙ୍କ ବନ୍ଦ ଡାକରା ଯୋଗୁଁ ମାଲକାନଗିରିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ଡିଏନ୍କେ ଖେଳପଡ଼ିଆର ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି ଆଇଜି ଅପରେସନ ଆରପି କୋଚେ ଓ ଏସ୍ପି ମିତ୍ରଭାନୁ ମହାପାତ୍ର। ଜିଲ୍ଲାର ସୀମାକୁ ସିଲ୍ କରାଯାଇଛି। ମୋଟ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, କିଛି ପ୍ରକଳ୍ପର ଉଦ୍ଘାଟନ ସହ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଜାପାନିଜ୍ ଏନ୍ସେଫାଲାଇଟିସ୍ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ନା ନାହିଁ, ତାକୁ ନେଇ ଚର୍ଚ୍ଚା। ସେପଟେ ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତକୁ ନେଇ ଜୋର ଧରିଛି ରାଜନୀତି। ଜେଇରେ ଅନେକ ଶିଶୁଙ୍କ ଜୀବନ ଯାଇଥିଲେ ବି ମୁଖ୍ୟମନ୍ତ୍ରୀ ମାଲକାନଗିରି ଯାଇନଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛି କଂଗ୍ରେସ ଓ ବିଜେପି। ତା ସହିତ ଶନିବାର ମାଲକାନଗିରି ବନ୍ଦ ଡାକରା ଦେଇଛନ୍ତି ଉଭୟ ଦଳ। ତେବେ ବିଜେଡି କହିଛି, ପୂର୍ବରୁ ମନ୍ତ୍ରୀ ଓ ସଚିବ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି।
ଯେମିତିକି ଆଦିବାସୀ ଦଳିତ ଛୁଆ ଛୁଆ ନୁହନ୍ତି ଏବଂ ମାଲକାନଗିରି ଜିଲ୍ଲା ଜିଲ୍ଲା ନୁହଁ, ଏଭଳିଆ ବ୍ୟବହାର କରିଛନ୍ତି ସେ। ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ ରହିବ କମ୍ପ୍ଲିଟଲି ଏବଂ ରୋଡ଼ ବ୍ଲକ୍ କରାହେବ। କିନ୍ତୁ ବିଜୁ ଜନତା ଦଳ ମଧ୍ୟ ଭିତରେ ମଧ୍ୟ ବିଭାଗ ହେଇଛନ୍ତି। ସେମାନଙ୍କର କିଛି ନେତା ଆମକୁ ଆଜି ସକାଳୁ କହିଛନ୍ତି ଯେ ସେମାନେ ଏହାକୁ ସମର୍ଥନ ଜଣାଇବେ।
ମାଲକାନଗିରି ଜିଲ୍ଲାର ଆଦିବାସୀ ଛୁଆଙ୍କ ପ୍ରତି ଯେଉଁଭଳି ଅନ୍ୟାୟ କରିଛନ୍ତି ରାଜ୍ୟ ସରକାର, ତାହା ସାଧାରଣ ସମାଜ କେବେ ତାଙ୍କୁ ବରଦାସ୍ତ କରିବ ନାହିଁ। ଆସନ୍ତାକାଲି ବନ୍ଦ ଘୋଷଣା କରିଛି, ବନ୍ଦ ଡାକରା ଦେଇଛି। ଜିଲ୍ଲା ତମାମ ଦଳର କର୍ମୀ କାର୍ଯ୍ୟକର୍ତ୍ତା ବିରୋଧ କରିବେ।
ମୁଖ୍ୟମନ୍ତ୍ରୀଙ୍କ ସଭାରେ ମହିଳାଙ୍କ କଳା ସାଲ୍ କଢ଼ାଯିବା ଅଭିଯୋଗ ନେଇ ଜୟପୁରରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ଘଟଣାକୁ ନେଇ ବିଧାୟକ ତାରାପ୍ରସାଦ ବାହିନୀପତି ସରକାରଙ୍କୁ ସମାଲୋଚନା କରିଛନ୍ତି। ଘଟଣାର ତୀବ୍ର ନିନ୍ଦା କରି ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଏହା ମୁଖ୍ୟମନ୍ତ୍ରୀଙ୍କ ଦୋମୁହାଁ ନୀତିର ଉଦାହରଣ। ସୁନ୍ଦରଗଡ଼ ଘଟଣାକୁ ନେଇ ହୁଲସ୍ଥୁଲ ହୋଇଥିଲା ବିଧାନସଭା। ସୁନ୍ଦରଗଡ଼ ବନ୍ଦ କରିଥିଲା କଂଗ୍ରେସ। ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ତାଗିଦ କରିବା ସହ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏତେ ସବୁ ସତ୍ତ୍ୱେ ଜୟପୁରରେ କଳାସାଲ କଢ଼ାଯିବା ନେଇ ପ୍ରଶ୍ନ ଉଠିଛି। ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦ କହିଛନ୍ତି, ଘଟଣାକୁ ନେଇ ଅପପ୍ରଚାର କରାଯାଉଛି। ପୋଲିସ କହିଛି, କେବଳ ସୁରକ୍ଷା କାରଣରୁ ଯାଞ୍ଚ କରାଯାଇଥିଲା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ନୂଆଗାଁ ହେଲା ରାଜ୍ୟର ପ୍ରଥମ କ୍ୟାସଲେସ୍ ଭିଲେଜ। ନୂଆଗାଁରେ ଆଜି ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ଜୀବିକା ମିଶନ ପକ୍ଷରୁ ଏହି ଘୋଷଣା କରାଯାଇଛି। ପୂର୍ବରୁ ଆଦର୍ଶ ଗ୍ରାମ ଓ ନିର୍ମଳ ଗ୍ରାମ ମାନ୍ୟତା ପାଇଥିବା ନୂଆଗାଁ ଏବେ କ୍ୟାସଲେସ୍ ଗାଁର ମାନ୍ୟତା ପାଇଛି। ଇ ୱାଲେଟ୍ ଏବଂ ଇ ବ୍ୟାଙ୍କିଂ ଭଳି ସବୁ ସୁବିଧା ଅଛି ସେହି ଗାଁରେ। ଗାଁର ସବୁ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଥିବାବେଳେ ଆକାଉଣ୍ଟକୁ ଆଧାର କାର୍ଡ ସହ ଲିଙ୍କ ମଧ୍ୟ କରାଯାଇଛି। ବିଶେଷ କରି ବିମୁଦ୍ରାକରଣ ପରଠାରୁ ଗାଁ ଲୋକେ ବିନା ନଗଦ ଟଙ୍କାରେ ମୋବାଇଲ ଓ ଡେବିଟ୍ କାର୍ଡ ମାଧ୍ୟମରେ କାରବାର କରୁଛନ୍ତି। ଗାଁରେ ଥିବା ଦୁଇଟି ଦୋକାନରେ ମଧ୍ୟ ଇ ୱାଲେଟ୍ ମାଧ୍ୟମରେ କ୍ୟାସଲେସ୍ରେ ଚାଲିଛି କାରବାର। ରାଜ୍ୟର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ନେଇ ପ୍ରଧାନ ମୁଖ୍ୟ ଆୟକର କମିଶନରଙ୍କ ପ୍ରେସମିଟ୍। ଅଘୋଷିତ ଟଙ୍କା ନିଜ ପାଖରେ ଥିଲେ ଏହି ଯୋଜନାର ସହାୟତା ନେଇପାରିବେ ଲୋକେ। ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି ଯୋଜନା ଚାଲୁ ରହିବ। ଅଘୋଷିତ ଟଙ୍କା ଉପରେ 30% ଟିକସ, ସେହିପରି ଟିକସ ଉପରେ 33% ସରଚାର୍ଜ, 10% ଜରିମାନାକୁ ମିଶାଇ ପ୍ରାୟ 50% ଦେବାକୁ ପଡ଼ିବ। ବାକି 50%ରୁ 25% ଅର୍ଥ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଡିପୋଜିଟ୍ ହେବ। ବିନା ସୁଧରେ 4 ବର୍ଷ ପରେ ସେହି ଟଙ୍କା ମିଳିପାରିବ। ଏଥିପାଇଁ ଘୋଷଣାକାରୀଙ୍କ ନାମ ଗୋପନ ରଖାଯିବା ସହ ସରକାରଙ୍କ ଆୟ ବହିର୍ଭୂତ ଆଇନ ଅନୁସାରେ ଦଣ୍ଡବିଧାନ କରାଯିବ ନାହିଁ ବୋଲି ପ୍ରଧାନ ମୁଖ୍ୟ ଆୟକର କମିଶନର ସୂଚନା ଦେଇଛନ୍ତି।
ଶୀତରେ ଥରୁଛି ସାରା ରାଜ୍ୟ। ତେବେ କନ୍ଧମାଳ ଜିଲ୍ଲାରେ ଏଥର ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। ଏଥିଯୋଗୁଁ ଫୁଲବାଣୀ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ଗତ କିଛି ଦିନ ହେବ ପ୍ରବଳ ଜାଡ଼ ଯୋଗୁଁ ଥରୁଛି ସଦର ମହକୁମା ସହ ପୁରା କନ୍ଧମାଳ ଜିଲ୍ଲା। ହାଡ଼ଭଙ୍ଗା ଶୀତ ଯୋଗୁଁ ଠପ୍ ହୋଇଯାଇଛି ଜୀବନଯାତ୍ରା। ପାଖାପାଖି ସପ୍ତାହ ହେବ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ତଳେ ରହୁଛି। ଅପରାହ୍ନ 4ଟାରୁ ଶୀତ ସକାଳ 9ଟା ଯାଏଁ ଲାଗି ରହୁଛି। ଜିଲ୍ଲାର ପାହାଡ଼ିଆ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ଜାଡ଼ ଲାଗି ରହିଛି। ଦାରିଙ୍ଗବାଡ଼ିରେ ମଧ୍ୟ ପାରା 5 ଡିଗ୍ରୀକୁ ଖସି ଆସିଛି। କେବଳ କନ୍ଧମାଳ ନୁହେଁ, ରାଜ୍ୟର ଆଭ୍ୟନ୍ତରୀଣ ଓ ପଶ୍ଚିମ ଜିଲ୍ଲାଗୁଡ଼ିକରେ ମଧ୍ୟ ଲାଗି ରହିଛି ଶୀତ ଲହରୀ। ଏଭଳି ଅବସ୍ଥା ଆହୁରି କିଛି ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।